ନମସ୍କାର, ଆପଣଙ୍କୁ ପୁଣି ଥରେ ହାର୍ଦ୍ଦିକ ଭାବରେ ଅଭିନନ୍ଦନ ଜଣାଉଛି SBPK study ସେଣ୍ଟରକୁ। ଏହି ଭିଡ଼ିଓରେ ଆମେ ଏକ ବହୁତ ଗୁରୁତ୍ୱପୂର୍ଣ୍ଣ ବିଷୟ ଆଲୋଚନା କରିବା, ଯାହା ଆପଣଙ୍କୁ ଓଡ଼ିଆ PG ତଥା UGC NET, JRF, SSB, SLET, lectureship ଏବଂ ଅନ୍ୟ ପ୍ରବେଶିକା ପରୀକ୍ଷା ଗୁଡ଼ିକରେ ଉତ୍ତୀର୍ଣ୍ଣ ହେବା ପାଇଁ ନିଶ୍ଚିତ ଭାବେ ସହାୟକ ହେବ। ଏହି ଭିଡ଼ିଓରେ ଆମେ ଓଡ଼ିଆ ସାହିତ୍ୟର ପ୍ରାରମ୍ଭିକ ଯୁଗ ବା ପ୍ରାକ୍ ସାରଳା ଯୁଗ ସମ୍ପର୍କରେ କେତେ ଗୁଡ଼ିଏ ସମ୍ଭାବ୍ୟ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ଓଡ଼ିଆ ସାହିତ୍ୟର ପ୍ରାରମ୍ଭିକ ଯୁଗ ବା ପ୍ରାକ୍ ସାରଳା ଯୁଗର ସମୟ ସୀମା କେତେ? ଅପସନ୍ ଅଛି ଖ୍ରୀଷ୍ଟୀୟ ଅଷ୍ଟମରୁ ନବମ, ଅଷ୍ଟମ ନବମରୁ 1400 ଶତାବ୍ଦୀ, ଅଷ୍ଟମ ନବମରୁ 1500 ଶତାବ୍ଦୀ, ସପ୍ତମ ଅଷ୍ଟମରୁ 1400 ଶତାବ୍ଦୀ, ସପ୍ତମ ଅଷ୍ଟମରୁ 1500 ଶତାବ୍ଦୀ। ଏହାର ଠିକ୍ ଉତ୍ତରଟି ହେବ ଖ୍ରୀଷ୍ଟୀୟ ଅଷ୍ଟମ ନବମରୁ 1400 ଶତାବ୍ଦୀ। କେଉଁ ଯୁଗକୁ ଓଡ଼ିଆ ସାହିତ୍ୟର ଆଦିକାଳ ବା ଉନ୍ମେଷ କାଳ କୁହାଯାଏ? ପ୍ରାରମ୍ଭିକ ଯୁଗ ବା ପ୍ରାକ୍ ସାରଳା ଯୁଗ, ସାରଳା ଯୁଗ ବା ପଞ୍ଚସଖା ଯୁଗ, ରୀତି ଯୁଗ। ଏହାର ଠିକ୍ ଉତ୍ତରଟି ହେବ ପ୍ରାରମ୍ଭିକ ଯୁଗ ବା ପ୍ରାକ୍ ସାରଳା ଯୁଗ। ପ୍ରାକ୍ ସାରଳା ଯୁଗରେ ମୁଖ୍ୟତଃ କେତୋଟି ଧାରାରେ ଓଡ଼ିଆ ସାହିତ୍ୟର ବିକାଶ ସାହିତ୍ୟ ହୋଇଥିବାର ଲକ୍ଷ୍ୟ କରାଯାଏ ଏବଂ ସେଗୁଡ଼ିକ କ'ଣ କ'ଣ? ଅପସନ୍ 1ରେ ଅଛି 3ଟି, କଥିତ ସାହିତ୍ୟ ବା ଲୋକ ସାହିତ୍ୟ, ଅଭିଲେଖ ସାହିତ୍ୟ, ଲିଖିତ ସାହିତ୍ୟ। ଅପସନ୍ ଖରେ ଅଛି 4ଟି, କଥିତ ସାହିତ୍ୟ, ଲିଖିତ ସାହିତ୍ୟ, ଅଭିଲେଖ ସାହିତ୍ୟ, ପୁରାଣ ସାହିତ୍ୟ। ଅପସନ୍ ଗରେ ଅଛି 2ଟି, କଥିତ ଏବଂ ଲିଖିତ, ଏବଂ ଅପସନ୍ ଘରେ ଅଛି 3ଟି, କଥା ସାହିତ୍ୟ, ଲିଖିତ ସାହିତ୍ୟ, ପୁରାଣ ସାହିତ୍ୟ। ଏହାର ଠିକ୍ ଉତ୍ତରଟି ହେବ 3ଟି, କଥିତ ସାହିତ୍ୟ ବା ଲୋକ ସାହିତ୍ୟ, ଅଭିଲେଖ ସାହିତ୍ୟ ଏବଂ ଲିଖିତ ସାହିତ୍ୟ। ଏହାର ଠିକ୍ ଉତ୍ତରଟି ହେବ ଅପସନ୍ କ। ଲୋକ ସାହିତ୍ୟ କାହାର ଅଂଶ ବିଶେଷ? ଲୋକ କାହାଣୀ, ଲୋକ ନାଟକ, ଲୋକ ସଂସ୍କୃତି, ଲୋକଗୀତ। ଏହାର ଠିକ୍ ଉତ୍ତରଟି ହେବ ଲୋକ ସଂସ୍କୃତି। ଯେଉଁ ସାହିତ୍ୟକୁ ମହାନ ବିଦ୍ୱାନ ଠାରୁ ଗଣ୍ଡମୂର୍ଖ ପର୍ଯ୍ୟନ୍ତ ସମସ୍ତେ ବୁଝିପାରନ୍ତି, ତାହାକୁ ଲୋକ ସାହିତ୍ୟ କହନ୍ତି। ଏହା କିଏ କହିଛନ୍ତି? ବଂଶୀଧର ମହାନ୍ତି, ଲୋକରତ୍ନ ଡକ୍ଟର କୁଞ୍ଜବିହାରୀ ଦାସ, ଚକ୍ରଧର ମହାପାତ୍ର, ଦେବେନ୍ଦ୍ର ମହାନ୍ତି। ଏହାର ଠିକ୍ ଉତ୍ତରଟି ହେବ ଲୋକରତ୍ନ ଡକ୍ଟର କୁଞ୍ଜବିହାରୀ ଦାସ। ଚକ୍ରଧର ମହାପାତ୍ରଙ୍କ ମତ ଅନୁସାରେ ସାହିତ୍ୟକୁ ମୁଖ୍ୟତଃ କେତେ ଭାଗରେ ବିଭକ୍ତ କରାଯାଇଛି ଓ ସେଗୁଡ଼ିକ କ'ଣ କ'ଣ? ଅପସନ୍ 1 3 ଭାଗ, କଥିତ ସାହିତ୍ୟ ବା ଲୋକ ସାହିତ୍ୟ, ଅଭିଲେଖ ସାହିତ୍ୟ, ଲିଖିତ ସାହିତ୍ୟ, ଏବଂ ଅପସନ୍ ଖ 2 ଭାଗ, ଶିଷ୍ଟ ବା ବିଦଗ୍ଧ ସାହିତ୍ୟ ଓ ଲୋକ ବା ଲଘୁ ସାହିତ୍ୟ। ଅପସନ୍ ଗ 2 ଭାଗ, କଥିତ ବା ଲିଖିତ ସାହିତ୍ୟ। ଅପସନ୍ ଘ 4 ଭାଗ, କଥିତ ସାହିତ୍ୟ, ଲିଖିତ ସାହିତ୍ୟ, ଅଭିଲେଖ ସାହିତ୍ୟ, ପୁରାଣ ସାହିତ୍ୟ। ଏହାର ଠିକ୍ ଉତ୍ତରଟି ହେବ 2 ଭାଗ, ଶିଷ୍ଟ ବା ବିଦଗ୍ଧ ସାହିତ୍ୟ ଏବଂ ଲୋକ ବା ଲଘୁ ସାହିତ୍ୟ। ବୈଦିକ ଯୁଗରେ ଲୋକଗୀତର ପ୍ରଚଳନ ଥିବାର ପ୍ରମାଣ କେଉଁ ଶବ୍ଦରୁ ମିଳେ? ଗାଥା ଶବ୍ଦ, ପୁରାଣ ଶବ୍ଦ, ବେଦ ଶବ୍ଦ, ବୈଦିକ ଶବ୍ଦ। ଏହାର ଠିକ୍ ଉତ୍ତରଟି ହେବ ଗାଥା ଶବ୍ଦ। ବୈଦିକ ଯୁଗରେ ଗାଥା ଶବ୍ଦ କେଉଁ ବେଦରେ ଉପଲବ୍ଧ ହେଉଥିବା ଜଣାଯାଏ? ଯଜୁର୍ବେଦ, ସାମବେଦ, ଅଥର୍ବବେଦ, ଋଗ୍ବେଦ। ଏହାର ଠିକ୍ ଉତ୍ତରଟି ହେବ ଋଗ୍ବେଦ। କେଉଁ ଶବ୍ଦର ଅର୍ଥ ବିବାହ ଆଦି ଉତ୍ସବରେ ଗାନ କରାଯାଉଥିବା ଗୀତ? ବେଦ, ପୁରାଣ, ବୈଦିକ, ଗାଥା। ଏହାର ଠିକ୍ ଉତ୍ତରଟି ହେବ ଗାଥା। ଭାଗବତ ପୁରାଣ ଦଶମ ସ୍କନ୍ଧରୁ ଜାଣିବାକୁ ମିଳେ ଯେ ଶ୍ରୀକୃଷ୍ଣ ଜନ୍ମୋତ୍ସବରେ ନାରୀଗଣ ସମବେତ ଭାବରେ କେଉଁ ଗୀତ ଗାନ କରୁଥିଲେ? ଦୋହା ଗୀତ, ମଙ୍ଗଳ ଗୀତ, ଚୌପଦୀ ଗୀତ, ଚମ୍ପୁ ଗୀତ। ଏହାର ଠିକ୍ ଉତ୍ତରଟି ହେବ ମଙ୍ଗଳ ଗୀତ। କାହାର ଗାଥା ସପ୍ତଶତୀରୁ ତତ୍କାଳୀନ ସମାଜରେ ଲୋକଗୀତ ଉନ୍ନତ ସ୍ତରରେ ଥିବା ପ୍ରମାଣ ମିଳେ? ରାଜା ଶାଲିବାହନ, କପିଳେଶ୍ୱର ବିଦ୍ୟାଭୂଷଣ ନନ୍ଦ ଶର୍ମା, ସୂର୍ଯ୍ୟନାରାୟଣ ଦାସ, କପିଲେନ୍ଦ୍ର ଦେବ। ଏହାର ଠିକ୍ ଉତ୍ତରଟି ହେବ ରାଜା ଶାଲିବାହନ। ଓଡ଼ିଆ ସାହିତ୍ୟର ଆଦି ଓମକାର କେଉଁ ଶବ୍ଦରୁ ଜନ୍ମ ଲାଭ କରିଛି? ବାଇବେଲ, ଲୋକସାହିତ୍ୟ, ବେଦ, ଉପନିଷଦ। ଏହାର ଠିକ୍ ଉତ୍ତରଟି ହେବ ଲୋକ ସାହିତ୍ୟ। କାହାକୁ ଓଡ଼ିଆ ସାହିତ୍ୟର ପ୍ରଥମ ଲିଖିତ ସାହିତ୍ୟ ହିସାବରେ ଗ୍ରହଣ କରାଯାଇପାରେ? ରାମାୟଣ, ଚଣ୍ଡୀପୁରାଣ, ଭାଗବତ, ସାରଳା ମହାଭାରତ। ଏହାର ଠିକ୍ ଉତ୍ତରଟି ହେବ ସାରଳା ମହାଭାରତ।
ସାରଳା ମହାଭାରତର ରଚୟିତା କିଏ? ସାରଳା ଦାସ, ବଳରାମ ଦାସ, କପିଲେନ୍ଦ୍ର ଦେବ, ଅଚ୍ୟୁତାନନ୍ଦ ଦାସ। ଏହାର ଠିକ୍ ଉତ୍ତରଟି ହେବ ସାରଳା ଦାସ। ଓଡ଼ିଆ ସାହିତ୍ୟର ପ୍ରଥମ ସଂକଳନ କାର୍ଯ୍ୟ କେବେ ଓ କାହା ଦ୍ୱାରା ଆରମ୍ଭ ହୋଇଥିଲା? 1876 ଖ୍ରୀଷ୍ଟାବ୍ଦ କପିଲେଶ୍ୱର ବିଦ୍ୟାଭୂଷଣ ନନ୍ଦ ଶର୍ମା, 1867 ଖ୍ରୀଷ୍ଟାବ୍ଦ କପିଲେଶ୍ୱର ବିଦ୍ୟାଭୂଷଣ ନନ୍ଦ ଶର୍ମା, 1876 ଖ୍ରୀଷ୍ଟାବ୍ଦ ସୂର୍ଯ୍ୟନାରାୟଣ ଦାସ, 1867 ଖ୍ରୀଷ୍ଟାବ୍ଦ ସୂର୍ଯ୍ୟନାରାୟଣ ଦାସ। ଏହାର ଠିକ୍ ଉତ୍ତରଟି ହେବ 1876 ଶ୍ରୀ କପିଲେଶ୍ୱର ବିଦ୍ୟାଭୂଷଣ ନନ୍ଦ ଶର୍ମା। କିଏ ଢଗ ସଂଗ୍ରହ କରି ତତ୍କାଳୀନ କମିଶନର ରେଭେନ୍ସା ସାହେବଙ୍କ ଆନୁକୂଲ୍ୟରେ ପ୍ରକାଶ କରିଥିଲେ? ହରପ୍ରସାଦ ଶାସ୍ତ୍ରୀ, ବୈଷ୍ଣବ ପାଣି, ନଟବର ସାମନ୍ତରାୟ, ଶ୍ରୀ କପିଲେଶ୍ୱର ବିଦ୍ୟାଭୂଷଣ ନନ୍ଦ ଶର୍ମା। ଏହାର ଠିକ୍ ଉତ୍ତରଟି ହେବ ଶ୍ରୀ କପିଲେଶ୍ୱର ବିଦ୍ୟାଭୂଷଣ ନନ୍ଦ ଶର୍ମା। ଓଡ଼ିଆ ଲୋକ ସାହିତ୍ୟର ଦ୍ୱିତୀୟ ସଂସ୍କରଣ କେଉଁ ମସିହାରେ ଆତ୍ମପ୍ରକାଶ କରିଥିଲା? 1907 ଖ୍ରୀଷ୍ଟାବ୍ଦ, 1908 ଖ୍ରୀଷ୍ଟାବ୍ଦ, 1909 ଖ୍ରୀଷ୍ଟାବ୍ଦ, 1910 ଖ୍ରୀଷ୍ଟାବ୍ଦ। ଏହାର ଠିକ୍ ଉତ୍ତରଟି ହେବ 1908 ଖ୍ରୀଷ୍ଟାବ୍ଦ। କିଏ ଲୋକ ସଞ୍ଚୟନ ଯୋଜନାକୁ ଏକ ନିର୍ଦ୍ଦିଷ୍ଟ ତଥା ବ୍ୟାପକ ରୂପ ପ୍ରଦାନ କରିଥିଲେ? ସୂର୍ଯ୍ୟନାରାୟଣ ଦାସ, ଶ୍ରୀ ଗୋପାଳଚନ୍ଦ୍ର ପ୍ରହରାଜ, କପିଲେଶ୍ୱର ବିଦ୍ୟାଭୂଷଣ ନନ୍ଦ ଶର୍ମା, ଚକ୍ରଧର ମହାପାତ୍ର। ଏହାର ଠିକ୍ ଉତ୍ତରଟି ହେବ ଶ୍ରୀ ଗୋପାଳଚନ୍ଦ୍ର ପ୍ରହରାଜ। ଓଡ଼ିଆ ଲୋକଗୀତି ସଂଗ୍ରହ କରିବା ନିମିତ୍ତ ଭାରତୀୟ ଲୋକଗୀତ ସଂଗ୍ରାହକ ଶ୍ରୀ ଦେବେନ୍ଦ୍ର ସତ୍ୟାର୍ଥୀ କେବେ ଓଡ଼ିଶା ଆସିଥିଲେ? 1931 ଖ୍ରୀଷ୍ଟାବ୍ଦ, 1907 ଖ୍ରୀଷ୍ଟାବ୍ଦ, 1916 ଖ୍ରୀଷ୍ଟାବ୍ଦ, 1917 ଖ୍ରୀଷ୍ଟାବ୍ଦ। ଏହାର ଠିକ୍ ଉତ୍ତରଟି ହେବ 1931 ଖ୍ରୀଷ୍ଟାବ୍ଦ। ଲୋକଗୀତ ସଂଗ୍ରହ କାର୍ଯ୍ୟରେ ଦେବେନ୍ଦ୍ର ସତ୍ୟାର୍ଥୀଙ୍କୁ କିଏ କିଏ ସାହାଯ୍ୟ କରିଥିଲେ? ଗୋପାଳଚନ୍ଦ୍ର ପ୍ରହରାଜ ଓ ଚକ୍ରଧର ମହାପାତ୍ର, ସୂର୍ଯ୍ୟନାରାୟଣ ଦାସ ଓ ଚକ୍ରଧର ମହାପାତ୍ର, ଚକ୍ରଧର ମହାପାତ୍ର ଓ କପିଲେଶ୍ୱର ବିଦ୍ୟାଭୂଷଣ ନନ୍ଦ ଶର୍ମା, ଗୋପାଳଚନ୍ଦ୍ର ପ୍ରହରାଜ ଓ ସୂର୍ଯ୍ୟନାରାୟଣ ଦାସ। ଏହାର ଠିକ୍ ଉତ୍ତରଟି ହେବ ଗୋପାଳଚନ୍ଦ୍ର ପ୍ରହରାଜ ଓ ଚକ୍ରଧର ମହାପାତ୍ର। 1939 ଖ୍ରୀଷ୍ଟାବ୍ଦରେ ଚକ୍ରଧର ମହାପାତ୍ରଙ୍କ ସଂଗୃହୀତ ଗାଉଁଲି ଗୀତ ଗୁଡ଼ିକ କେଉଁ ନାମରେ କେଉଁଝର ବା ବର୍ତ୍ତମାନର କେନ୍ଦୁଝର ରାଣୀଙ୍କ ଦ୍ୱାରା ପ୍ରକାଶିତ ହୋଇଥିଲା? ଉତ୍କଳ ଗାଉଁଲି ଗୀତ, ଉତ୍କଳ ଗାଉଁଲି ଗୀତ ଚୁମ୍ବକ, ଉତ୍କଳ ଗାଉଁଲି ଗୀତ କାହାଣୀ, ଉତ୍କଳ କାହାଣୀ। ଏହାର ଠିକ୍ ଉତ୍ତରଟି ହେବ ଉତ୍କଳ ଗାଉଁଲି ଗୀତ ଚୁମ୍ବକ। ଚକ୍ରଧର ମହାପାତ୍ରଙ୍କ ସଂଗୃହୀତ ଗୀତଗୁଡ଼ିକର ଏକ ଅଂଶ 1946 ଖ୍ରୀଷ୍ଟାବ୍ଦରେ କେଉଁ ନାମରେ ପ୍ରକାଶ ପାଇଥିଲା? ଉତ୍କଳ ଗାଉଁଲି ଗୀତ, ଉତ୍କଳ ଗାଉଁଲି ଗୀତ ଚୁମ୍ବକ, ଉତ୍କଳ ଗାଉଁଲି ଗୀତ କାହାଣୀ, ବୋହୂଙ୍କ ସୁଖ ଦୁଃଖ ଗୀତିକା। ଏହାର ଠିକ୍ ଉତ୍ତରଟି ହେବ ବୋହୂଙ୍କ ସୁଖ ଦୁଃଖ ଗୀତିକା। 1958 ଖ୍ରୀଷ୍ଟାବ୍ଦରେ ପ୍ରକାଶିତ ଚକ୍ରଧର ମହାପାତ୍ରଙ୍କ ଉଲ୍ଲେଖଯୋଗ୍ୟ ସଂଯୋଜନର ନାମ କ'ଣ? ଉତ୍କଳ ଗାଉଁଲି ଗୀତ, ଉତ୍କଳ ଗାଉଁଲି ଗୀତ ଚୁମ୍ବକ, ଉତ୍କଳ ଗୀତ କାହାଣୀ, ବୋହୂଙ୍କ ସୁଖ ଦୁଃଖ ଗୀତିକା। ଏହାର ଠିକ୍ ଉତ୍ତରଟି ହେବ ଉତ୍କଳ ଗାଉଁଲି ଗୀତ। ଚକ୍ରଧର ମହାପାତ୍ରଙ୍କ ଓଡ଼ିଆ ଗ୍ରାମ ଗୀତି କେଉଁ ମସିହାରେ ଓଡ଼ିଶା ସାହିତ୍ୟ ଏକାଡେମୀ ଦ୍ୱାରା ପ୍ରକାଶିତ? 1948, 1958, 1959, 1962। ଏହାର ଠିକ୍ ଉତ୍ତରଟି ହେବ 1958। 1948 ଖ୍ରୀଷ୍ଟାବ୍ଦ ଓ 1950 ଖ୍ରୀଷ୍ଟାବ୍ଦରେ ଯଥାକ୍ରମେ ପ୍ରକାଶିତ ପଲ୍ଲୀ ପୁଷ୍ପ ଓ ପଲ୍ଲୀ ଝରଣା ସଂଯୋଜନ ଦ୍ୱୟ କାହାର? ଚକ୍ରଧର ମହାପାତ୍ର, ସୂର୍ଯ୍ୟନାରାୟଣ ଦାସ, ନଟବର ସାମନ୍ତରାୟ, ଡକ୍ଟର କୁଞ୍ଜବିହାରୀ ଦାସ। ଏହାର ଠିକ୍ ଉତ୍ତରଟି ହେବ ଡକ୍ଟର କୁଞ୍ଜବିହାରୀ ଦାସ। ଚକୁଲିଆ ପଣ୍ଡାମାନଙ୍କ ମୁଖ୍ୟ ବୃତ୍ତି କ'ଣ ଥିଲା? ଭିକ୍ଷା, ଚୋରି, ଯୁଦ୍ଧ, ଶିକାର। ଏହାର ଠିକ୍ ଉତ୍ତରଟି ହେବ ଭିକ୍ଷା। ଚକୁଲିଆ ପଣ୍ଡାମାନେ କେଉଁ ଗୋତ୍ରୀର? କାଶ୍ୟପ, ଶଙ୍ଖ, ନାଗସ୍ୟ, ଉପରୋକ୍ତ କେଉଁଠି ନୁହେଁ। ଏହାର ଠିକ୍ ଉତ୍ତରଟି ହେବ କାଶ୍ୟପ। ପାଟୁଆ ଗୀତରେ ପ୍ରାୟ କେତେ ଜଣ ଲୋକ ଯୋଗ ଦିଅନ୍ତି? 7, 8, 5, 6, 4, 5, 9। ଏହାର ଠିକ୍ ଉତ୍ତରଟି ହେବ 7 8 ଜଣ। ବଉଲା ଗାଈ ସୁବାଣୀ ଗାଈ, ହଂସ ହଂସୁଲି ବୋଲି, ବିଶିକେଶନ, ଦୁଇ ପକ୍ଷୀ, କଲାପାଣି ଏହି ଗୀତ ଗୁଡ଼ିକ କେଉଁ ଗୀତ ନାମରେ ପରିଚିତ? ଶିଶୁ ଗୀତ, ଗାଥା ଗୀତି, ନାଁଦିଆ, କାନ୍ଦଣା ଗୀତ। ଏହାର ଠିକ୍ ଉତ୍ତରଟି ହେବ ଗାଥା ଗୀତି। ଗ୍ରାମ୍ୟ ନାରୀ ପ୍ରତିଦିନ ସନ୍ଧ୍ୟାରେ ବୃନ୍ଦାବତୀ ବା ଗ୍ରାମଦେବୀଙ୍କଠାରେ ଦୀପ ଜଲାଇ କେଉଁ ସ୍ତୁତି ଗାନ କରନ୍ତି? ମହାଲକ୍ଷ୍ମୀ, ମା ସନ୍ତୋଷୀ, ମା ତାରିଣୀ, ମଙ୍ଗଳା ସ୍ତୁତି। ଏହାର ଠିକ୍ ଉତ୍ତରଟି ହେବ ମଙ୍ଗଳା ସ୍ତୁତି। କୃଷକ କୃଷିକର୍ମରେ ବ୍ୟସ୍ତ ଥିଲାବେଳେ କେଉଁ ସ୍ତୁତିରୁ ପଦେ ପଦେ ଗାଇ ନିଜ ଶ୍ରମ ଲାଘବ କରିଥାଏ? ମୃଗୁଣୀ ସ୍ତୁତି, ମଙ୍ଗଳା ସ୍ତୁତି, ବିମଳା ସ୍ତୁତି, ତାରିଣୀ ସ୍ତୁତି। ଏହାର ଠିକ୍ ଉତ୍ତରଟି ହେବ ମୃଗୁଣୀ ସ୍ତୁତି ବା ହଲିଆ ମୃଗୁଣୀ ସ୍ତୁତି ମଧ୍ୟ କୁହାଯାଏ। ପାଲା ଓ ଦାସକାଠିଆ କେଉଁ ଶ୍ରେଣୀର ଅନ୍ତର୍ଭୁକ୍ତ? ଗାଥା ଗୀତ, ନାଦିଆ, ସ୍ତୁତି ଗୀତ, ଶିଶୁ ଗୀତ। ଏହାର ଠିକ୍ ଉତ୍ତରଟି ହେବ ନାଦିଆ। ସୁଖ ଦୁଃଖ ହସକାନ୍ଦ, ରାମଚନ୍ଦ୍ର ଓ ଲକ୍ଷ୍ମଣଙ୍କ ସହ ସୀତା ବନବାସ ଏଗୁଡ଼ିକ କେଉଁ ରସର ଅନ୍ତର୍ଭୁକ୍ତ? କରୁଣ, ରୌଦ୍ର, ହାସ୍ୟ, ଭୟାନକ। ଏହାର ଠିକ୍ ଉତ୍ତରଟି ହେବ କରୁଣ। ପାଇକ ଅଭିନନ୍ଦନ, ପାଇକ ଦଣ୍ଡୁଆଲି, ଖଣ୍ଡ ରହସ୍ୟ ଏଗୁଡ଼ିକ କେଉଁ ରସ ସହ ସମ୍ପୃକ୍ତ? ବୀଭତ୍ସ, ବୀର, ବାତ୍ସଲ୍ୟ, ଅଦ୍ଭୁତ। ଏହାର ଠିକ୍ ଉତ୍ତରଟି ହେବ ବୀର। ଲୋକଗୀତ ସଂଗ୍ରହ କାଳରେ ଗୋପାଳଚନ୍ଦ୍ର ପରିଡ଼ା ନିଜେ ସଂଗ୍ରହ କରିଥିବା 21ଟି ଲୋକ କାହାଣୀକୁ କାହାର ଅଙ୍ଗୀଭୂତ କରିଥିଲେ? ଉତ୍କଳ ଗାଉଁଲି ଗୀତ, ଉତ୍କଳ ଗାଉଁଲି ଗୀତ ଚୁମ୍ବକ, ଉତ୍କଳ ଇତିହାସର ଏକ ଅଜ୍ଞାତ ଅଧ୍ୟାୟ, ଉତ୍କଳ କାହାଣୀ। ଏହାର ଠିକ୍ ଉତ୍ତରଟି ହେବ ଉତ୍କଳ କାହାଣୀ। ଉତ୍କଳ କାହାଣୀ ଦର୍ପଣ ନାମକ ଏକ ଲୋକଗଳ୍ପ ସଂକଳନ କେତେ ମସିହାରେ ପ୍ରକାଶିତ? 1921, 1821, 1920, 1924। ଏହାର ଠିକ୍ ଉତ୍ତରଟି ହେବ 1921। ଉତ୍କଳ କାହାଣୀ ଦର୍ପଣର ସଂଗ୍ରାହକ ଏବଂ ପ୍ରକାଶକ କିଏ ଥିଲେ? ଚକ୍ରଧର ମହାପାତ୍ର, ଶ୍ରୀ ରାଧାଚରଣ ମହାପାତ୍ର, ନରସିଂହ ଚରଣ ଦାସ, କପିଳେଶ୍ୱର ବିଦ୍ୟାଭୂଷଣ ନନ୍ଦ ଶର୍ମା, ସୁରେନ୍ଦ୍ର ମହାନ୍ତି। ଏହାର ଠିକ୍ ଉତ୍ତରଟି ହେବ ଶ୍ରୀ ରାଧାଚରଣ ମହାପାତ୍ର ଓ ଶ୍ରୀ ନରସିଂହ ଚରଣ ଦାସ। କେତେ ମସିହାରେ ଶ୍ରୀ ଉପେନ୍ଦ୍ର ନାରାୟଣ ଦତ୍ତଗୁପ୍ତ ଫଲ୍କ ଟେଲ୍ସ ଅଫ୍ ଓଡ଼ିଶା ପୁସ୍ତକ କଲିକତାରେ ପ୍ରକାଶ କରିଥିଲେ? 1923, 1921, 1922, 1924। ଏହାର ଠିକ୍ ଉତ୍ତରଟି ହେବ 1923। ବିଶ୍ୱଭାରତୀ ଦ୍ୱାରା ପ୍ରକାଶିତ ଡକ୍ଟର କୁଞ୍ଜବିହାରୀ ଦାସଙ୍କ ଗବେଷଣା ପୁସ୍ତକ ଓଡ଼ିଆ ଲୋକଗୀତ ଓ କାହାଣୀ ଓ ଓଡ଼ିଶା ସାହିତ୍ୟ ଏକାଡେମୀ ଦ୍ୱାରା ପ୍ରକାଶିତ ଲୋକଗଳ୍ପ ସଞ୍ଚୟନ କେତେ ମସିହାରେ ଲୋକକାହାଣୀ କ୍ଷେତ୍ରରେ ଉଲ୍ଲେଖନୀୟ? 1857, 1959, 1971, 1958। ଏହାର ଠିକ୍ ଉତ୍ତରଟି ହେବ 1958। ଲୋକ କାହାଣୀକୁ ସ୍ଥୂଳତଃ କେତେ ଭାଗରେ ବିଭକ୍ତ କରାଯାଇପାରେ ଓ ସେଗୁଡ଼ିକ କ'ଣ କ'ଣ? ଅପସନ୍ କ 6 ଭାଗ, ଐତିହାସିକ, କିମ୍ବଦନ୍ତୀ, ପଶୁପକ୍ଷୀ ସମ୍ବନ୍ଧୀୟ, ପୌରାଣିକ, ଓଷାବ୍ରତ ସମ୍ବନ୍ଧୀୟ, ଅନ୍ୟାନ୍ୟ କାହାଣୀ। ଅପସନ୍ ଖ 6 ଭାଗ, ଐତିହାସିକ, ସାମାଜିକ, ପଶୁପକ୍ଷୀ ସମ୍ବନ୍ଧୀୟ, ପୌରାଣିକ, ଓଷାବ୍ରତ ସମ୍ବନ୍ଧୀୟ, ଅନ୍ୟାନ୍ୟ କାହାଣୀ। ଅପସନ୍ ଗ 5 ଭାଗ, ଐତିହାସିକ, ପଶୁପକ୍ଷୀ ସମ୍ବନ୍ଧୀୟ, ପୌରାଣିକ, ଓଷାବ୍ରତ ସମ୍ବନ୍ଧୀୟ, ଅନ୍ୟାନ୍ୟ କାହାଣୀ। ଅପସନ୍ ଘ 5 ଭାଗ, ଐତିହାସିକ, କିମ୍ବଦନ୍ତୀ, ପୌରାଣିକ, ଓଷାବ୍ରତ ସମ୍ବନ୍ଧୀୟ, ଅନ୍ୟାନ୍ୟ କାହାଣୀ। ଏହାର ଠିକ୍ ଉତ୍ତରଟି ହେବ 6 ଭାଗ, ଐତିହାସିକ, କିମ୍ବଦନ୍ତୀ, ପଶୁପକ୍ଷୀ ସମ୍ବନ୍ଧୀୟ, ପୌରାଣିକ, ଓଷାବ୍ରତ ସମ୍ବନ୍ଧୀୟ ଏବଂ ଅନ୍ୟାନ୍ୟ କାହାଣୀ। ରାମାୟଣ, ମହାଭାରତ ଓ ଅନ୍ୟାନ୍ୟ ପୁରାଣ ଗୁଡ଼ିକ କେଉଁ ଧରଣର ଲୋକ କାହାଣୀ? ଐତିହାସିକ, ସାମାଜିକ, ପୌରାଣିକ, କାହାଣୀ ଧର୍ମୀ। ଏହାର ଠିକ୍ ଉତ୍ତରଟି ହେବ ପୌରାଣିକ। ଇଂରାଜୀ ସାହିତ୍ୟରେ କାହାଣୀ ଗୁଡ଼ିକ କେଉଁ ନାମରେ ପରିଚିତ? ଫୋକଲୋର, ଫେବଲ୍ସ, ହିଷ୍ଟ୍ରି, ଷ୍ଟୋରି। ଏହାର ଠିକ୍ ଉତ୍ତରଟି ହେବ ଫେବଲ୍ସ। ସାରଳା ମହାଭାରତର କେଉଁ କାହାଣୀରେ ଦେବତାଙ୍କ ବରପ୍ରାପ୍ତି ବିଷୟରେ ବର୍ଣ୍ଣିତ? ଶିବ ପାର୍ବତୀ, ଅଲସୁଆ, ଶ୍ରୀକୃଷ୍ଣ ଓ ଅର୍ଜୁନ, ଅଗସ୍ତ୍ୟ ମୁନି। ଏହାର ଠିକ୍ ଉତ୍ତରଟି ହେବ ଅଲସୁଆ। ଲୋକ କାହାଣୀ ଜଗତରେ ଚାରି ସଙ୍ଗାତକୁ ନେଇ ଗଢ଼ି ଉଠିଥିବା କାହାଣୀ ଗୁଡ଼ିକ କ'ଣ କ'ଣ? ରାଜାପୁଅ, ମନ୍ତ୍ରୀପୁଅ, କଟୁଆଲ ପୁଅ, ସାଧବ ପୁଅ। ଅପସନ୍ ଖ ରାଜାପୁଅ, ମନ୍ତ୍ରୀ ପୁଅ, ଶତ୍ରୁ ପୁଅ, ମିତ୍ର ପୁଅ। ଅପସନ୍ ଗ ଶତ୍ରୁ ପୁଅ, କଟୁଆଲ ପୁଅ, ସାଧବ ପୁଅ, ଦ୍ୱାରପାଲ ପୁଅ। ଅପସନ୍ ଘ ରାଜା ପୁଅ, ବିଧବା ପୁଅ, କଟୁଆଲ ପୁଅ, ମନ୍ତ୍ରୀ ପୁଅ। ଏହାର ଠିକ୍ ଉତ୍ତରଟି ହେବ ରାଜା ପୁଅ, ମନ୍ତ୍ରୀ ପୁଅ, କଟୁଆଲ ପୁଅ, ସାଧବ ପୁଅ। ଲୋକନାଟକକୁ ମୁଖ୍ୟତଃ କେତେ ଭାଗରେ ବିଭକ୍ତ କରାଯାଇପାରିବ? କ'ଣ କ'ଣ? 3 ଭାଗ, ଅଭିନୟ ପ୍ରଧାନ, ନୃତ୍ୟ ପ୍ରଧାନ, ସଙ୍ଗୀତ ପ୍ରଧାନ। ଅପସନ୍ ଖ 4 ଭାଗ, ଅଭିନୟ ପ୍ରଧାନ, ନୃତ୍ୟ ପ୍ରଧାନ, ସଙ୍ଗୀତ ପ୍ରଧାନ, ବାଦ୍ୟ ପ୍ରଧାନ। ଅପସନ୍ ଗ 2 ଭାଗ, ଅଭିନୟ ପ୍ରଧାନ ଏବଂ ବାଦ୍ୟ ପ୍ରଧାନ। ଅପସନ୍ ଘ 3 ଭାଗ, ଅଭିନୟ ପ୍ରଧାନ, ନୃତ୍ୟ ପ୍ରଧାନ, ବାଦ୍ୟ ପ୍ରଧାନ। ଏହାର ଠିକ୍ ଉତ୍ତରଟି ହେବ 4 ଭାଗ, ଅଭିନୟ ପ୍ରଧାନ, ନୃତ୍ୟ ପ୍ରଧାନ ଏବଂ ସଙ୍ଗୀତ ଏବଂ ବାଦ୍ୟ ପ୍ରଧାନ। ଓଡ଼ିଶାର କୃଷକ କବି ଭାବେ କିଏ ପରିଚିତ? ସାରଳା ଦାସ, ମାୟାଧର ମାନସିଂହ, ନନ୍ଦକିଶୋର ବଳ, ସଚିଦାନନ୍ଦ ରାଉତରାୟ। ଏହାର ଠିକ୍ ଉତ୍ତରଟି ହେବ ସାରଳା ଦାସ। ଭାଗବତ, ମୃଗୁଣୀ ସ୍ତୁତି, ଧ୍ରୁବ ସ୍ତୁତି ଏହା କାହାର ରଚନା? ଜଗନ୍ନାଥ ଦାସ, ବଳରାମ ଦାସ, ସାରଳା ଦାସ, ଯଶୋବନ୍ତ ଦାସ। ଏହାର ଠିକ୍ ଉତ୍ତରଟି ହେବ ଜଗନ୍ନାଥ ଦାସ। ବନ୍ଦଇ ହରି କରି ମସ୍ତକେ କପାଳ କପୋଲ ଶୋଭେ ଚିତା ଏହା କାହା ଦ୍ୱାରା ରଚିତ? ଜଗନ୍ନାଥ ଦାସ, ଅଚ୍ୟୁତାନନ୍ଦ ଦାସ, ବଳରାମ ଦାସ, ଅନନ୍ତ ଦାସ। ଏହାର ଠିକ୍ ଉତ୍ତରଟି ହେବ ବଳରାମ ଦାସ। ଗୋପାଳଙ୍କ ଅଗାଳ ଲଉଡ଼ି ଖେଳର ରଚୟିତା କିଏ? ବଳରାମ ଦାସ, ଜଗନ୍ନାଥ ଦାସ, ଅଚ୍ୟୁତାନନ୍ଦ ଦାସ, ଯଶୋବନ୍ତ ଦାସ। ଏହାର ଠିକ୍ ଉତ୍ତରଟି ହେବ ଅଚ୍ୟୁତାନନ୍ଦ ଦାସ। ଗୋବିନ୍ଦ ଚନ୍ଦ୍ରର ରଚୟିତା କିଏ? ଯଶୋବନ୍ତ ଦାସ, ପୀତାମ୍ବର ଦାସ, ଅଚ୍ୟୁତାନନ୍ଦ ଦାସ, ଦିବାକର ଦାସ। ଏହାର ଠିକ୍ ଉତ୍ତରଟି ହେବ ଯଶୋବନ୍ତ ଦାସ।